ହେଉଛି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ବା ମହାବିଶ୍ୱ ପଣା ସଂକ୍ରାନ୍ତି। ଏହା ମହାବିଶ୍ୱ ସଂକ୍ରାନ୍ତିକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମଦିନ ବା ଶ୍ରୀରାମନବମୀ ବୋଲି କୁହାଯାଏ ବା ପାଳନ କରାଯାଏ। ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ତାଙ୍କ ପରମ ଭକ୍ତ ପବନ ପୁତ୍ର ବଜରଙ୍ଗବାଲି ପ୍ରଭୁ ହନୁମାନ ମନ୍ଦିରରେ ହିନ୍ଦୁ ଧର୍ମ ସମସ୍ତ ବ୍ୟକ୍ତିମାନେ ତଥା ବିଧି ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜନ୍ମ ଜୟନ୍ତୀ ପାଳନ ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ବିଶାଳ ରାଲି ଇଚ୍ଛାପୁର ସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରୁ ବାହାରି କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ଦର୍ଶନ ସାରି ଜିଲ୍ଲାର କୋଣ ଅନୁକୋଣରେ ଆସିଥିବା ହଜାର ହଜାର ବୀର ବଜରଙ୍ଗବାଲି କର୍ମୀମାନେ ଦର୍ଶନ କରି ପୁଣି ସହର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଏହି ବିଶାଳ ହିନ୍ଦୁ ରାଲିରେ ପ୍ରାୟ 10,000ରୁ ଅଧିକ ବଜରଙ୍ଗୀ ଭାଇମାନେ ସାମିଲ ହୋଇଥିଲେ ଏବଂ ସହର ପରିକ୍ରମା ମଧ୍ୟ କରିଥିଲେ। ଏହି ରାଲିରେ ଡମ୍ବାଗଦଳ ଛକ, ସାନ୍ତଳା ଛକ ଦେଇ ସାଆନ୍ତ ସାହି ପୋଲ ନିକଟରେ ପହଞ୍ଚିଥିଲା। ସାନ୍ତ ସାହି ପୋଲ ନିକଟରୁ ସିଧାସଳଖ ମଢ଼ିଆଳ ବଜାର ଦେଇ ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚି ସେଠାରେ ହଜାର ହଜାର ସମର୍ଥକ ଓ ଦର୍ଶକ ବା ଦର୍ଶକମାନଙ୍କ ନିକଟକୁ ପାନୀୟ, ଦହି ସରବତ ପିଇ ପୁଣି ଶାନ୍ତି ଶୃଙ୍ଖଳା ସହିତ ବଡ଼ହାଟ, କାକଟ ଛକ, ବାଲାବାବା ଛକ ଦେଇ ନୂଆ ବସଷ୍ଟାଣ୍ଡରେ ରାଲି ପହଞ୍ଚିଥିଲା। ସେଠାରେ କିଛି ସମୟ ପାଇଁ ନାଚ ଗୀତର ଅସର ଜମିବା ପରେ ସିଧାସଳଖ ମହିପାଳ ବଜାର ଓ କଳଜା ଦେଇ ତିନି ମୁହାଣୀ ଟ୍ରାଫିକ୍ ଛକ ନିକଟରେ ବିରାଟ ପଟୁଆର ଏକ ରାଲି ପହଞ୍ଚି ସେଠାରେ ଥିବା ରାମ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସମସ୍ତ ବୀର ବଜରଙ୍ଗୀ ଭାଇମାନେ ଟିକେ ସମୟ ପାଇଁ ବିଶ୍ରାମ ନେଇ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରସାଦ ସେବନ କରିବା ପରେ ଯେଝା ଘରକୁ ବାହୁଡ଼ିଥିଲେ। ଏହି ବିଶାଳ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଶ୍ରୀଯୁକ୍ତ ବାନାମ୍ବର ସାହୁ, ରାଜ୍ୟ ସୁରକ୍ଷା ପ୍ରମୁଖ ହିମାଂଶୁ ଭୂଷଣ ଦାସ, ଜାତୀୟ ଆଖଡ଼ା ପ୍ରମୁଖ ଶ୍ରୀଯୁକ୍ତ ରାଜକିଶୋର ନାୟକ, ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସେନାପତି, ବରିଷ୍ଠ କାର୍ଯ୍ୟକର୍ତ୍ତା କୁନା ପାଣି, ବୀରେନ୍ଦ୍ର ସାମଲ, ଗୋପୀନାଥ ତ୍ରିପାଠୀ, ସତ୍ୟପ୍ରିୟ ଜେନା, ସୁକୁମାର ଦାସ, ଲୋକନାଥ ଦାସ, ହେମନ୍ତ କୁମାର ପରିଡ଼ା, ଭକ୍ତଚରଣ ସାହୁ, କାଳିଆ ପ୍ରସାଦ ମଣ୍ଡଳ, ସନ୍ତୋଷ କୁମାର ଦଣ୍ଡିଆ, ସୂର୍ଯ୍ୟକାନ୍ତ ଲେଙ୍କା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ ଏବଂ ପୋଲିସ ବନ୍ଧୁମାନଙ୍କ ମଧ୍ୟରେ କେନ୍ଦ୍ରାଞ୍ଚଳ ଆଇନଜୀବୀ ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାପଡ଼ା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ନୀତିଶେଖର, କେନ୍ଦ୍ରାପଡ଼ା ଡିଏସ୍ପି ଶ୍ରୀଯୁକ୍ତ ରାଜୀବ ଲୋଚନ ପଣ୍ଡା, ପଟ୍ଟାମୁଣ୍ଡାଇ ଡିଏସ୍ପିଓ ଶ୍ରୀଯୁକ୍ତ ନିରଞ୍ଜନ କୁମାର ଦେଓ, ଟାଉନ୍ ଏସ୍ଆଇ ଶ୍ରୀଯୁକ୍ତ ମିଶ୍ରବାବୁ ଏବଂ ସଦର ଆଇଆଇସି ଶ୍ରୀଯୁକ୍ତ ମହେଶ୍ୱର ସେଠୀ ପ୍ରମୁଖ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଦାୟିତ୍ୱ ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ ସହଯୋଗ କରିଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରିତ ରଖିବା ପାଇଁ ପ୍ରାୟ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।